ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛୁ କି ଫ୍ରେଣ୍ଡ, ଆପଣ ବଶୀକରଣ ପାଇଁ ଆପଣ ଯେଉଁ ଯେଉଁ ପ୍ରୟୋଗ ବିଧି କରୁଛନ୍ତି, ସେଇ ପ୍ରୟୋଗରେ ଆପଣ କିଛି ପାଉଛନ୍ତି ଏବଂ ସେଇ ଜିନିଷ ସଂଗ୍ରହ କରିପାରୁନାହାନ୍ତି ଏବଂ କରିପାରୁଛନ୍ତି ମଧ୍ୟ। ଏବଂ ସେଇ ଜିନିଷ ଯେଉଁ ଯେଉଁ ଆମେ ପ୍ରକାର କହୁଛୁ ପ୍ରୟୋଗ ବିଧି, ସେଇ ପ୍ରୟୋଗରେ ଆପଣ କରିପାରୁନାହାନ୍ତି କିମ୍ବା ଆପଣଙ୍କ ସେଇ ସାମଗ୍ରୀ ଆପଣ ଯୋଗାଡ଼ ହୋଇପାରୁନାହିଁ। ସେଥିପାଇଁ ଫ୍ରେଣ୍ଡ, ଆପଣ କୌଣସି ପ୍ରକାର ବଶୀଭୂତ ଏବଂ କୌଣସି ପ୍ରକାର ପ୍ରୟୋଗ ବିଧି ଆପଣ ତା ଉପରେ ପ୍ରୟୋଗ କରିପାରୁନାହାନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ସହଜ ଉପାୟ କହିବାକୁ ଯାଉଛି। ଯଦି ସେଇ ଉପାୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆପଣମାନେ ଯେଉଁ କାର୍ଯ୍ୟ କଲେ ମଧ୍ୟ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ସେଥିପାଇଁ ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ ଗଛକୁ ନିମନ୍ତ୍ରଣ କରିବା ଜାଣିଥିବା ଦରକାର। ଯଦି ଜାଣିନାହାନ୍ତି, ତାହେଲେ ଆମେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ ଏବଂ ଆମେ ପୂର୍ବ ଅପଲୋଡ଼ ଭିଡ଼ିଓରେ ମଧ୍ୟ ସେଇଟା ଜଣାଇ ଦିଆଯାଇଛି। ଯଦି ଦେଖିନାହାନ୍ତି, ତାହେଲେ I button click କରି ଆମର ସମସ୍ତ ପ୍ରକାର ଭିଡ଼ିଓ ଆସିଯିବ ଏବଂ ଆପଣ ଗୋଟିଏ ଗୋଟିଏ କରି ଚେକ୍ କରିକି ଆପଣ ନିମନ୍ତ୍ରଣ କେମିତି କରାଯାଏ ସେଇଟା ଦେଖିନେବେ। ଫ୍ରେଣ୍ଡ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି କିନ୍ତୁ ନିମନ୍ତ୍ରଣ ନିଶ୍ଚିନ୍ତ ଦରକାର, କାହିଁକିନା ଯେଉଁ କାର୍ଯ୍ୟ କଲେ ମଧ୍ୟ ସମସ୍ତଙ୍କୁ ଜଣାଇବା ଦରକାର କି ଆମେ ଏହି କାମ ଗୋଟିଏ କରୁଛୁ, ତାହା ସଫଳତା ହେଉ। ଯେମିତି ଆପଣ ବାହାଘର କରନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଯେମିତି ବନ୍ଧୁବର୍ଗ କରନ୍ତି, ସେଇଭଳିଆ ଆପଣ ଯେଉଁ କାର୍ଯ୍ୟ ଏହି ତାନ୍ତ୍ରିକ ପ୍ରୟୋଗ ଏବଂ ତନ୍ତ୍ରମନ୍ତ୍ର ଯେଉଁ ସାଧନା ବିଷୟରେ କରୁଛନ୍ତି, ତାହେଲେ ଗଛକୁ ନିମନ୍ତ୍ରଣ ଜଣାଇବାକୁ ପଡ଼ିଥାଏ। ସେଥିପାଇଁ ଫ୍ରେଣ୍ଡ, ଯେଉଁ ଗଛକୁ ଜଣାଇବା ଦରକାର ତାହାକୁ ଆପଣ ଜଣାଇବାକୁ ପଡ଼ିବ। ଯେମିତିକି ଆପଣ ବାହାଘର କରୁଛନ୍ତି, ଆପଣଙ୍କ ବନ୍ଧୁବର୍ଗକୁ ହିଁ ଡକାଇବେ ଏବଂ ଅନ୍ୟ ଲୋକଙ୍କୁ ଡକାନ୍ତି ନାହିଁ। ସେମିତି ଆପଣ ଯେଉଁ ଗଛ କୁହାଯିବ, ସେଇ ଗଛକୁ ଆପଣ ନିମନ୍ତ୍ରଣ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡ, ଏହି କଥା ଉପରେ ଆପଣ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର ଏଇ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏଇ ଗଛକୁ ସମସ୍ତ ଲୋକ ଜାଣିଛନ୍ତି ଏବଂ ଏଇ ଗଛର କିଛି ବିବରଣୀ ଦେବାକୁ ପଡ଼ିବ ନାହିଁ। ଯାହା ଆପଣଙ୍କ ଘର ପଟେ ଏବଂ ବାରିପଟେ ଯେଉଁଠି ବି ଥିବ, ଏଇ ଗଛର ନାମ ହେଉଛି ବରକୋଳି ଗଛ। ଫ୍ରେଣ୍ଡ, ଆପଣ ଏଇ ବରକୋଳି ତ ନିଶ୍ଚିନ୍ତ ଖାଇଛନ୍ତି, କାହିଁକିନା ସମସ୍ତ ଲୋକ ଏଇ କୋଳିକୁ ଖାଇଥାନ୍ତି। କାହିଁକିନା ଯେଉଁ ସମୟରେ ଯେଉଁ ଫଳିଥାଏ ବରକୋଳି, ସେ ସମୟରେ ଲୋକମାନେ ଖାଇଥାନ୍ତି ଏବଂ ସେଇ ଗଛକୁ ଆପଣମାନେ ଚିହ୍ନିଛନ୍ତି ମଧ୍ୟ। ସେଥିପାଇଁ ଏଇ ଗଛ ବିଷୟରେ ଆପଣଙ୍କୁ କିଛି ବିବରଣୀ ଦେବାର ନାହିଁ। ସେଥିପାଇଁ ଫ୍ରେଣ୍ଡ, ଏଇ ଗଛକୁ କେଉଁ ଦିନ ଆଣିବେ ତା'ର ଛାଳି? ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ସେଇ ଗଛକୁ କୌଣସି ଶୁକ୍ରବାର ଦିନ ତାହାକୁ ନିମନ୍ତ୍ରଣ କରିବେ। ତାହାପରେ ଫ୍ରେଣ୍ଡ, ଆପଣ କ'ଣ କରିବେ? ଶନିବାର ଯୁକ୍ତ ମୂଳା ନକ୍ଷତ୍ର ହେଇଥିବ ଯେଉଁଦିନ, ସେଇଦିନ ସେଇ ଗଛର ଖଣ୍ଡିଏ ତାହାର ଛାଳି ଆଣିବାକୁ ପଡ଼ିବ। ସର୍ବପ୍ରଥମେ ସେଇ ଗଛକୁ ନିମନ୍ତ୍ରଣ କରିବେ, ତାପରେ ସେଇ ଗଛର ଛାଳି ଆଣିବାକୁ ପଡ଼ିବ। କିନ୍ତୁ କେଉଁଦିନ ଆଣିବେ ତାହା ତ ମୁଁ କହିସାରିଲିଣି। ସେଥିପାଇଁ ଆପଣ ସେଇ ଦିନ ଆପଣ ଆଣିବାକୁ ପଡ଼ିବ। ଫ୍ରେଣ୍ଡ, ମାସକୁ ଥରେ ଆସିଥାଏ ଏବଂ ସେ ଦିନ ଆସିନଥାଏ, କିନ୍ତୁ ସେ ଦିନ ଯେଉଁଦିନ ଆସିବ, ସେଇଦିନ ଆପଣ ନିମନ୍ତ୍ରଣ ତା ଆର ଦିନ କରିକି ଆପଣ ଆଣିବାକୁ ପଡ଼ିବ। ଫ୍ରେଣ୍ଡ, ଆପଣ ତ ଜାଣିପାରିବେନି କି କେଉଁ ଦିନ କେଉଁଟା, କିନ୍ତୁ ଆପଣ କ୍ୟାଲେଣ୍ଡର କିମ୍ବା କେଉଁ ଜ୍ୟୋତିଷ ଶାସ୍ତ୍ର ଯିଏ ଦେଖେ ତାହାକୁ ଆପଣ ପଚାରିକି ପାଞ୍ଜି ଦେଖିକି ମଧ୍ୟ ଆପଣ ଜାଣିଯିବେ କି ମୂଳାଯୁକ୍ତ ଶନିବାର ଦିନ କେଉଁ ଦିନ। ସେଥିପାଇଁ ଫ୍ରେଣ୍ଡ, ଆପଣ ଲୋକଙ୍କୁ ପଚାରିବାକୁ ପଡ଼ିବ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଦେଖନ୍ତି। ତାପରେ ଫ୍ରେଣ୍ଡ, ସେ ଯେଉଁ ଛାଳିକୁ ଆପଣ ଆଣିବେ, ସେ ଛାଳିକୁ ଆଣି ସାରିଲା ପରେ ଆପଣ କ'ଣ କରିବେ ନା, ତାହାକୁ ଶୁଖାଇଦେବେ। ବୁଝିପାରିଲେ ଫ୍ରେଣ୍ଡ? ଶୁଖାଇ ସାରିଲା ପରେ ତାହାକୁ ଗୁଣ୍ଡ କରିଦେବେ। ତାପରେ ଆପଣ କ'ଣ କରିବେ? ସେ ଗୁଣ୍ଡକୁ କୌଣସି ଲୋକକୁ ଖାଇବାରେ ଟିକିଏ ଦେଇଦେବେ। ତାପରେ ଫ୍ରେଣ୍ଡ, ସେ ଯଦି ଖାଇ ନେଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବଶୀଭୂତ ହେଇଗଲା ବୋଲି। ଯଦି ଫ୍ରେଣ୍ଡ, ଆପଣ କରୁଛନ୍ତି ଏବଂ କିଏ ଦେଖିନେଲା କିମ୍ବା ଜାଣି ପକେଇଲା ସେ ଲୋକ, ତାହେଲେ ଏହି ପ୍ରୟୋଗ କାମ କରିବ ନାହିଁ, କାହିଁକିନା ଏଇଟା ଲୁକାଛୁପା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଏହି ପ୍ରୟୋଗ କରିବା ସମୟରେ ଆପଣ କ'ଣ କରିବେ? ଧ୍ୟାନର ସହିତ କରିବାକୁ ପଡ଼ିବ। ଯେମିତିକି ଏଇ ଯେଉଁ ସଫଳତା ପାଇବାର ଦରକାର, କାହିଁକିନା ଯଦି ଅନ୍ୟ ଲୋକ ଡିଷ୍ଟର୍ବ କରିଦେବ ତାହେଲେ ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡ, ତା ସହିତ ଆପଣ ଧ୍ୟାନ ରଖିବା ଦରକାର। ଯଦି ଏତେ କଷ୍ଟ କରୁଛନ୍ତି, ବର୍ଷକୁ କିମ୍ବା ମାସକୁ ଥରେ ଆସିବ ମୂଳା ଯୁକ୍ତ ଶନିବାର ଦିନ, ସେଥିପାଇଁ ଆପଣ ସେଇ ଜାଗାରେ ସବୁବେଳେ ଆପଣ ଧ୍ୟାନ ଦେବା ଉଚିତ। ଫ୍ରେଣ୍ଡ, ଆଜିର ବିଷୟବସ୍ତୁଟି ଏତିକି ଅଛି, କିନ୍ତୁ ଆମେ ଆପଣଙ୍କୁ ସବୁବେଳେ କହୁ କି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ବିଶ୍ୱାସର ସହିତ କରନ୍ତୁ, ତାହେଲେ ହିଁ ଆପଣଙ୍କର ସଫଳତା ହେବ। ଫ୍ରେଣ୍ଡ, ଆଜିର ବିଷୟବସ୍ତୁ ଏତିକି ହିଁ। ଦେଖାହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।